ଦେଶରେ ମେ 17କୁ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଥିବାରୁ ନିଷ୍ପତ୍ତି ନେଲା କେନ୍ଦ୍ର ଗୃହ ବିଭାଗ। ରେଡ୍ ଜୋନ୍ରେ ପୂର୍ବପରି କଡ଼ାକଡ଼ି ରହିବ କଟକଣା। ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ସାମାନ୍ୟ ଢିଲା ହେବ ନିୟମ। ବାହାରୁ ଓଡ଼ିଶା ଆସୁଥିବା ଲୋକଙ୍କ ପାଇଁ ଗାଇଡ୍ଲାଇନ୍। 11ଟି ଚେକ୍ପଏଣ୍ଟରେ ଏଣ୍ଟ୍ରି। ହାତରେ ଅଲିଭା କାଳିର ଷ୍ଟାମ୍ପ ପରେ ନିଆଯିବ ସଙ୍ଗରୋଧ କେନ୍ଦ୍ର। ସହରାଞ୍ଚଳରେ ମିଳିବ ପେଡ୍ କ୍ୱାରେଣ୍ଟିନ୍। ଆଗୁଆ ରେଜିଷ୍ଟ୍ରେସନ ପାଇଁ ମୁଖ୍ୟ ସଚିବଙ୍କ ପରାମର୍ଶ। ପ୍ରବାସୀ ଓଡ଼ିଆଙ୍କୁ ନେଇ କେରଳ କୋଚିରୁ ବାହାରିଲା ସ୍ୱତନ୍ତ୍ର ଏକ୍ସପ୍ରେସ୍। ଏଣେ ବସ୍ରେ ଫେରୁଛନ୍ତି ସୁରତରୁ ତୃତୀୟ ବ୍ୟାଚ୍ ଏବଂ କୋଟାରୁ ଛାତ୍ରଛାତ୍ରୀ। ଲକ୍ଷ ଲକ୍ଷ ଲୋକ ଘରମୁହାଁ ହୋଇଥିବା ବେଳେ କେତେ ପ୍ରସ୍ତୁତ ରାଜ୍ୟ ସରକାର, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଯାଜପୁରରୁ 4 ଜଣଙ୍କୁ ମିଶାଇ ଚିହ୍ନଟ ହେଲେ 7 ପଜିଟିଭ୍। 149ରେ ପହଞ୍ଚିଲା ସଂଖ୍ୟା। ତେଣେ ପଞ୍ଚଦଶ ଜିଲ୍ଲା ଭାବରେ ବଲାଙ୍ଗୀରକୁ ଡେଇଁଲା ସଂକ୍ରମଣ। ଓଡ଼ିଶାରେ 12 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣାରୁ ଅଧିକ ବୃଦ୍ଧିକୁ ନେଇ ଚିନ୍ତା। ପଶ୍ଚିମବଙ୍ଗର ବଡ଼ ଭୂମିକା। ସେପଟେ ତଥ୍ୟ ଲୁଚାଉଥିବାର ସାଂଘାତିକ ଅଭିଯୋଗ ଆଣି ମମତାଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗର ରାଜ୍ୟପାଳ। କରୋନା ବିପତ୍ତି ବେଳେ ଇଏ କି ବ୍ୟବସ୍ଥା? 108 ଏବଂ 104ରୁ ମିଳିଲାନି ଜବାବ। ଫେରାଇ ଦେଲେ ଦୁଇ ଦୁଇଟି ହସ୍ପିଟାଲ। ତୃତୀୟକୁ ନେଲା ବେଳେ ରାସ୍ତାରେ ବୁଢ଼ା ବାପାଙ୍କ ମୃତ୍ୟୁ। ଦେଖିବା ରାଜଧାନୀରେ ଜଣେ ଅସହାୟ ଝିଅର କରୁଣ କାହାଣୀ। ଏବଂ ଲକଡାଉନ ଉଜାଡ଼ି ଦେଇଛି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ। ମାସେରୁ ଅଧିକ ସମୟ ହେଲା ବେପାର ବନ୍ଦ ଯୋଗୁଁ ପେଟ ପାଟଣାକୁ ନେଇ ଚିନ୍ତାରେ ରାଜ୍ୟର ହଜାର ହଜାର ବ୍ୟବସାୟୀ।